କାର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଉପକଣ୍ଠସ୍ଥ ବାଲିପାଟଣା ବ୍ଲକର ଗାରେଡ଼ି ପାଞ୍ଚ ଛକ ନିକଟରେ ଏକ ବାଇକ୍ ଓ କାର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବାଇକ୍ ଓ କାର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଉପକଣ୍ଠସ୍ଥ ବାଲିପାଟଣା ବ୍ଲକର ଗାରେଡ଼ି ପାଞ୍ଚ ଛକ ନିକଟରେ। ବାଇକ୍ ଓ କାର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କାର ଚାଳକ ଘଟଣାସ୍ଥଳରୁ ଫେରାର ଅଛି। ତେବେ ସେଠାରେ କିଛି ଲୋକ, ଦୋକାନର ବ୍ୟବସାୟୀମାନେ ଗୁରୁତର ଯୁବକ ରଶ୍ମି ରଞ୍ଜନ ନାୟକଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ବାଲିପାଟଣାରୁ ରାଜେଶ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଉଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବାଇକ୍ ଓ କାର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଉପକଣ୍ଠସ୍ଥ ବାଲିପାଟଣା ବ୍ଲକର ଗାରେଡ଼ି ପାଞ୍ଚ ଛକ ନିକଟରେ, ଯାହାଫଳରେ ବାଇକ୍ କାର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ସେଠାରେ କିଛି ଲୋକ, ଦୋକାନର ବ୍ୟବସାୟୀମାନେ ଗୁରୁତର ଯୁବକ ରଶ୍ମି ରଞ୍ଜନ ନାୟକଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ବାଲିପାଟଣାରୁ ରାଜେଶ ବେହେରା ବର୍ତ୍ତମାନ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।